ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଭଦ୍ରକରେ ଗୋଚର ଜମି ଉପରେ ଜୋର ଜବରଦସ୍ତ କରାଯାଇଛି ଘର, ଅସନ୍ତୋଷ ଗ୍ରାମବାସୀ।
ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଦଇସି ଗ୍ରାମ ପଞ୍ଚାୟତର ଚଢ଼ିଆ ଶିମିଳିବାଙ୍କା ପାଟଣାସ୍ଥିତ 13 ନମ୍ବର ୱାର୍ଡ ସାହୁସାହି ନିକଟରେ ପ୍ଲଟ୍ ନମ୍ବର 1430, ଯାହାକି ଗୋଚର ଜମି ବୋଲି କାଉପୁର ଆର୍ଆଇ ପ୍ରହ୍ଲାଦ ସାମନ୍ତ ଦର୍ଶାଇଥିଲେ। ହେଲେ କଣ୍ଟ୍ରାକ୍ଟର ଜୋର ଜବରଦସ୍ତ ଗୋଚର ଜମି ଉପରେ କାମ କରୁଛନ୍ତି। ଏଥିନେଇ ଆର୍ଆଇଙ୍କ ପାଖରେ ଗ୍ରାମବାସୀମାନେ ଗତ ମଙ୍ଗଳବାର ଦିନ ଜଣାଇଥିଲେ। ଗତକାଲି ଅପରାହ୍ନ ସମୟରେ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି କାମକୁ ବନ୍ଦ କରିଥିଲେ। ଯଦି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାନଯିବ, ତାହେଲେ ଗ୍ରାମବାସୀମାନେ ତହସିଲଦାରଙ୍କ ଅଫିସ ସାମ୍ନାରେ ଧାରଣା ଦେବେ ବୋଲି ମତ ପ୍ରକାଶ କରିଛନ୍ତି।
ପରମିସନ୍ ଗତ ବର୍ଷ।
ଗତ ବର୍ଷ। ଆଜ୍ଞା।
ଆଉ ବର୍ଷେ ପର୍ଯ୍ୟନ୍ତ ଘର ହେଇନଥିଲା।
ଆଜ୍ଞା।
ଏବେ ଘର କରିଛନ୍ତି, ସେମାନେ ଆମ RIFC ଜଣାଇ ନାହାନ୍ତି।
ଆଜ୍ଞା।
କିନ୍ତୁ ଗତ ମଙ୍ଗଳବାର ଦିନ କିଛି ଗାଁ ଲୋକ ଯାଇକି କମ୍ପ୍ଲେନ୍ ଦେଲେ ଯେ ଏଠି ଗୋଟେ ଘର ତିଆରି ହେଉଛି।
ଆଜ୍ଞା।
ଯେହେତୁ ବର୍ତ୍ତମାନ ବୁଲବୁଲ ବାତ୍ୟା ଯାଇଛି, ଆମେ ଧାନ ଇନକ୍ୱାରି ଅଛୁ। ଧାନ ଇନକ୍ୱାରି ସାରିକି ଆମେ ଆଜି ଆସିଛୁ ଇନକ୍ୱାରି କରିବା ପାଇଁ।
ଆଚ୍ଛା, ଯଦି କଣ୍ଷ୍ଟ୍ରକ୍ସନ ୱାର୍କ ବନ୍ଦ କରିଛନ୍ତି, ଆପଣ ଆସିକି କାମ ସରିଥିଲା ପରେ ବି ଆସିକି କଣ୍ଷ୍ଟ୍ରକ୍ସନ ୱାର୍କ ବନ୍ଦ କରିଛନ୍ତି, ତ ଯଦି ୟା ପର ମୁହୂର୍ତ୍ତରେ ଯଦି କାମ ହୁଏ, ଆପଣ କ'ଣ କରିବେ?
ଆମେ ତହସିଲଦାରଙ୍କୁ ଜଣାଇବୁ।
ଆଇନ ଅନୁଯାୟୀ।
ଆଇନ ଅନୁଯାୟୀ ଆମେ ଜଣାଇବୁ ନା।
ଆଚ୍ଛା, ଏଠି ନେଇ ଜଣାପଡ଼ିଛି ଯେ କଣ୍ଟ୍ରାକ୍ଟର ମହୋଦୟ କହୁଛନ୍ତି
ଆର୍ଆଇ ବାବୁ ପଇସା ପତ୍ର ଦେଇଛନ୍ତି।
ପାଖରୁ ଆମେ ପରମିଶନ ଆଣିଛୁ, କିନ୍ତୁ ଆର୍ଆଇ ସାର୍ କହୁଛନ୍ତି ଆମେ ଯୋଉ ପ୍ଲଟ୍ ଉପରେ ଦେଇଥିଲୁ ଘର କରିବା ପାଇଁ, କାମ ହେଇଛି।
ପଇସା ଦେଇଛି କି ଆରଆଇ?
ଭଦ୍ରକରୁ ଗୌରହରି ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।